କୋଭିଡ-19ର ମୁକାବିଲା ଆଜି ସାରା ବିଶ୍ୱ କରୁଛି। ମାତ୍ର ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଗରିବ ଲୋକମାନଙ୍କ ସହାୟତାରେ ଆଗେଇ ଆସିଛି ସାମାଜିକ ସଂଗଠନ ଆଚ୍ଛା। ଚାଇନାର ଉହାନ ଠାରୁ ବାଲେଶ୍ୱର କେତେ ବାଟ ସ୍ୱପ୍ନରେ କଳ୍ପନା କରିବା ଭାରି କଷ୍ଟକର। କିନ୍ତୁ ଦୁଃଖର ବିଷୟ, କରୋନା ଆଜି ବାଲେଶ୍ୱର ଜିଲ୍ଲାରେ ତାର ଶାଖା ମେଲି ସାରିଲାଣି। ଆଜି ବାଲେଶ୍ୱରର ନୀଳଗିରି ବ୍ଲକର ଗରଡ଼ି ପଞ୍ଚାୟତରେ ହାଇଟେକ୍ ମେଡିକାଲ କଲେଜ ଦାନ୍ତ ବିଭାଗର ଉପାଧ୍ୟକ୍ଷ ଡାକ୍ତର ସୁଭାଷ ଚନ୍ଦ୍ର ନାୟକଙ୍କ ସହଯୋଗରେ ସ୍ଥାନୀୟ ଗରିବ ଜନସାଧାରଣଙ୍କୁ ରାସନ ସାମଗ୍ରୀ ବଣ୍ଟନ ସହ ବିଭିନ୍ନ ପରିବା ବଣ୍ଟନ କରାଯିବା ସହ ପ୍ରତିଟି ଲୋକମାନଙ୍କୁ ଭୟଭୀତ ନ ହୋଇ ଘରେ ରହିବା ପାଇଁ ବୁଝାଇ ସରକାରଙ୍କ ନିର୍ଦ୍ଦେଶ ମାନିବା ସମ୍ବନ୍ଧରେ ବୁଝାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19ର ସମସ୍ତ ନିୟମାବଳୀ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଓ ସମ୍ପାଦକ ରଣଜିତ କୁମାର ପୃଷ୍ଟି ବୁଝାଇଥିଲେ ଏବଂ ଉପସଭାପତି ଅମିତ ଦାସ ମହାପାତ୍ର, ସଂଯୋଜକ ରାକେଶ କୁମାର ଶିଆଳ, ସମାଜସେବୀ ଶିବ ସେଠୀ ପ୍ରଭୃତି ସାମାଜିକ ଦୂରତାର ଉପାଦେୟକୁ ବୁଝାଇଥିଲେ। ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ, ଉପସ୍ୱାସ୍ଥ୍ୟ ସଂଯୋଜକ ଅନ୍ତର୍ଯାମୀ ବେହେରା, ଜ୍ଞାନରଞ୍ଜନ ଦାସ, ସଂଯୋଜକ ମୋନାଲିସା ମହାନ୍ତି, ଅରୁନ୍ଧତୀ ଦାସ ପ୍ରଭୃତି ଉପସ୍ଥିତ ଥିବା ସହ ଏହିପରି ସାଧାରଣ ଲୋକମାନଙ୍କ ଅସୁବିଧାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ। ବାଲେଶ୍ୱରରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍। କୋଭିଡ।
ନମସ୍କାର, ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଆପଣମାନେ ଜାଣିଛନ୍ତି, ସାମାଜିକ ସଂଗଠନ ଆଚ୍ଛା ସଦାସର୍ବଦା ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ତାର ସ୍ୱର ଉତ୍ତୋଳନ କରିଆସିଛି। ବିଗତ କିଛି ଦିନ ହେଲା ଆପଣମାନେ ଜାଣିଛନ୍ତି, ଏଠି ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ପାଇଁ ଆମେ ରକ୍ତଦାନ ଶିବିରମାନ ଆୟୋଜନ କରିଛୁ ଏବଂ ବହୁ ବହୁ ସମୟରେ ଆମେ ମାସ୍କ ବଣ୍ଟନ, ଖାଦ୍ୟ ବଣ୍ଟନ ଆଦି କରିଆସୁଛୁ। ଏମିତିଆ କିଛି ଆମର ଯେଉଁ ସୋସିଆଲ ମିଡ଼ିଆରେ ଆମର ନ୍ୟୁଜ୍ ପଢ଼ିବା ପରେ ସୋସିଆଲ ମିଡ଼ିଆରେ ଭାଇରାଲ ସାମାଜିକ ସଂଗଠନ ଆଚ୍ଛାର କାର୍ଯ୍ୟକ୍ରମ, କିଛି ସ୍ୱେଚ୍ଛାସେବୀ ଆମକୁ ସହାୟତାର ହାତ ବଢ଼େଇଛନ୍ତି। ଏପରି ଜଣେ ସହୃଦୟ ବ୍ୟକ୍ତି, ଯିଏକି ହାଇଟେକ୍ ମେଡ଼ିକାଲ କଲେଜର ଯେଉଁ ଦାନ୍ତ ଚିକିତ୍ସା ବିଭାଗର ଯେଉଁ ଉପାଧ୍ୟକ୍ଷ ଅଛନ୍ତି ଡକ୍ଟର ସୁବାଷ ଚନ୍ଦ୍ର ନାୟକ, ସେ ମଧ୍ୟ ଆମକୁ ବାରମ୍ବାର ସହଯୋଗର ହାତ ବଢ଼େଇଛନ୍ତି। ଆଜି ତାଙ୍କର ଅନୁରୋଧ କ୍ରମେ ନୀଳଗିରି ବ୍ଲକ ଅଧୀନ ଗରୁଡ଼ି ପଞ୍ଚାୟତରେ ଆଜି କିଛି ଅସହାୟ ଲୋକ, ଯେଉଁମାନଙ୍କ ପାଖରେ କି ସରକାରର ସହାୟତା ପହଞ୍ଚି ପାରିନାହିଁ।
ନମସ୍କାର, ମୁଁ ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଗତ ଏପ୍ରିଲ 1 ତାରିଖଠୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଦୈନନ୍ଦିନ ଭାବରେ ଦୈନନ୍ଦିନ ଆମେ ରକ୍ତଦାନ ଶିବିର କରିଆସୁଛୁ। ଆଉ ମଝିରେ ମଝିରେ ଆମେ ମାସ୍କ ବଣ୍ଟନ, ଖାଦ୍ୟ ବଣ୍ଟନ ମଧ୍ୟ କରୁଥିଲୁ। ଆଉ ଆଜି ଏଇ ଗରଢ଼ି ପଞ୍ଚାୟତ, ଯେଉଁଟା ନୀଳଗିରିରେ, ସେଠି ଆଜି କିଛି ଅସହାୟ ବ୍ୟକ୍ତି, ଯେଉଁମାନେ କି ସରକାର ସାହାଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ପାଇପାରୁନାହାନ୍ତି, ସେମାନଙ୍କୁ ଆଜି ଆମେ କିଛି ଶୁଖିଲା ଖାଦ୍ୟ ତା ସହିତ କିଛି ପରିବା ଆମେ ତାଙ୍କୁ ଆଜି ଦାନ କରିଛୁ। ସେମାନେ ମଧ୍ୟ ଆମ ଦାନରେ ଖୁସି ହେଇଛନ୍ତି। ଆଉ ବଡ଼ କଥା ହେଲା, ତାଙ୍କର ଅନେକ କିଛି ମୌଳିକ ସମସ୍ୟା ରହିଛି, ଯେଉଁଟା ସେମାନେ ଆଜି ଆମ ଆଖି ଆଗରେ ଆମକୁ।